ପଦ୍ମାଳୟା ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଆମର 2016 12 ମସିହାରେ ଯେତେବେଳେ ଏଇ ଜାଇକା ପ୍ରକଳ୍ପର ଆରମ୍ଭ ହେଲା, ତାର ଡେଡ଼ଲାଇନ୍ ଦିଆହେଇଥିଲା 2016 ମସିହା ସୁଦ୍ଧା ସାରିବା ପାଇଁ। ସମୟକ୍ରମେ ସମୟ ବଢ଼ି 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 ଆଜି 2023 ମସିହା ହେଲାଣି। ଆ ଭିତରେ ଆଉ ଗୋଟେ PIL ମଧ୍ୟ ରେଜିଷ୍ଟର ଜୁଡ଼ିସିଆଲଙ୍କ ତରଫରୁ ଫାଇଲ୍ ହେଇଥିଲା, ଯେଉଁଥିରେ କି ଜାଇକାର ଡାଇରେକ୍ଟର ନିଜେ ଆଫିଡେଭିଟ୍ ଫାଇଲ୍ କରିଥିଲେ କି 2021 ଶେଷ ସୁଦ୍ଧା ଜାଇକା କାମ ସରିବ। କିନ୍ତୁ ଆମେ ଦେଖୁଛୁ ଏ ପର୍ଯ୍ୟନ୍ତ ଜାଇକାର ପ୍ରକଳ୍ପ ସରୁନାହିଁ, ଯାହାଫଳରେ ଯାହା ଡ୍ରେନେଜ୍ ବକ୍ସ ଯେଉଁ ଫିଟିଂ କରିବାର କାମ ଥିଲା, ସେସବୁ କାମ ଦ୍ୱାରା ଅନେକ ଦୁର୍ଘଟଣା ମାନେ ଆମର କ୍ଷତି ହେଲାଣି। ରାସ୍ତାଘାଟ ଯେଉଁ ସବୁ ଖୋଳି ପକାଉଛନ୍ତି ଏଇସବୁ ପ୍ରକଳ୍ପ ପାଇଁ, ତାକୁ ଠିକ୍ ଭାବରେ ଭରଣା କରାଯାଉନି, ଯାହାଫଳରେ ଅନେକ ଦୁର୍ଘଟଣା ଘଟି ଜୀବନ ମଧ୍ୟ ଗଲାଣି। ଇତିମଧ୍ୟରେ 2023 ମସିହାରେ ଆମେ ଦେଖିଲୁଣୁ 4ଟି ଘଟଣା ଘଟିଲାଣି। ଗୋଟେ ମେ 29 ତାରିଖରେ ଦେଖିଲୁ ତାଳଦଣ୍ଡା କେନାଲ ପାଖରେ, ମେ 30 ତାରିଖରେ ଏଇ ଜାଇକା ପ୍ରକଳ୍ପ ପାଇଁ ଗୋଟେ 16 ବର୍ଷର ଝିଅଟିର ଜୀବନ ଗଲା। ଆମର ଏଠି ଜୁଲାଇ 16 ତାରିଖ ଦିନ ଝୋଲାସାହି ଛକ ପାଖରେ ଗୋଟେ ପିଲାଟି ରାସ୍ତା କେଉଁଟା ଆଉ ଡ୍ରେନ୍ କେଉଁଟା ଜାଣିପାରିଲାନି, ଯାହାଫଳରେ ସେ ଡ୍ରେନ୍ରେ ଗଳି ତାର ମୃତ୍ୟୁ ହେଲା। ଜୁଲାଇ 20 ତାରିଖରେ ଜଣେ ଶ୍ରମିକ ଏଇ ଜାଇକା ପକ୍ଷରୁ ହିଁ ତାଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ତାଙ୍କ ପାଖରେ ଶ୍ରମ କାର୍ଡ଼ ନଥିଲା, ଯେଉଁଥିପାଇଁ କି ତାଙ୍କର ଗୋଟେ ଏଇ ଦୁର୍ଘଟଣା ଘଟି ମୃତ୍ୟୁ ଯେତେବେଳେ ଘଟିଲା, CMC କର୍ତ୍ତୃପକ୍ଷ କହୁଛନ୍ତି ଆମେ ୟାଙ୍କୁ ଦେଇନୁ, କାର୍ଯ୍ୟରେ ନିୟୋଜିତ କରିନୁ। ଜାଇକା ମଧ୍ୟ କହୁଛନ୍ତି ଆମେ ୟାଙ୍କୁ କାର୍ଯ୍ୟରେ ନିୟୋଜିତ କରିନୁ। ଏଭଳି ସ୍ଥିତିରେ ଆମର ପ୍ରେୟାର ରହିଛି ଯେ କୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ଏଇ ଜଣାନ୍ତୁ ଜାଇକାର କର୍ତ୍ତୃପକ୍ଷ ନା ଆମେ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ କାର୍ଯ୍ୟ ସମ୍ପନ୍ନ କରିବୁ, ଆଉ ଏଇଟା କେବେ ସମ୍ପନ୍ନ କରିବେ ଏଥିପାଇଁ ଗୋଟେ ଡେଡ଼ଲାଇନ୍ ଦିଆଯାଉ।
ଆପଣ ପ୍ରେୟାର କ'ଣ ରହିଛି?
ଦ୍ୱିତୀୟ ଜିନିଷ ରହିଲା, ଏଇ ଯେଉଁ କ୍ଷତି ଘଟୁଛି ରାସ୍ତାଘାଟର, ଯାହା କ୍ଷୟକ୍ଷତି ହେଉଛି, ଏଇଟା ହେଉଛି ପବ୍ଲିକ୍ ମନି। ତେଣୁ ପବ୍ଲିକ୍ ମନିର ଏଇ ଯେଉଁ ଅପଚୟ ହେଉଛି ନ ହେଇ, ଯେଉଁ ଶ୍ରମ କାର୍ଡ଼ ନ ଦେଇକି ଯେଉଁ ଏଜେନ୍ସି ମାନେ ଏଇଭଳି ଶ୍ରମିକମାନଙ୍କୁ ନିୟୋଜିତ କରୁଛନ୍ତି, ତାଙ୍କ ପାଇଁ ଗୋଟେ କିଛି ସୁରକ୍ଷା ବା ଗୋଟେ ଗାଇଡ଼ଲାଇନ୍ କରାଯାଉ, ଯାହାଦ୍ୱାରା କୌଣସି ଶ୍ରମିକର ମୃତ୍ୟୁ ଘଟିଗଲେ କାର୍ଯ୍ୟ ଅବସ୍ଥା ରହିଲା ବେଳେ କ୍ଷତିପୂରଣ ଦିଆଯିବ। ଏଇଟା ଆମର ମୁଖ୍ୟ ପ୍ରାୟ ରହୁଛି। ଆଉ ରାସ୍ତାଘାଟ ଗୁଡ଼ିକ ଯେଉଁ
ହେଲେ ଆପଣ ଯେଉଁମାନେ ମରୁଛନ୍ତି ଅଲଗା ଲୋକ ଶ୍ରମିକ ବାହାରେ, ତାଙ୍କ ପାଇଁ କ୍ଷତିପୂରଣ ଦାବି କରୁନାହାନ୍ତି?
ନାଇଁ, ଦାବି କରିଛୁ। କେବଳ ଗୋଟିଏ ଝିଅଟି ହିଁ ଯେଉଁ ମୃତ୍ୟୁ ଘଟିଥିଲା, ତା ପରିବାରକୁ 10 ଲକ୍ଷ ଦେଇଛନ୍ତି ଏଇ CMC commissioner ଯାଇ ବା ମେୟର ଯାଇ ଦେଇଛନ୍ତି। ଅନ୍ୟ ପରିବାରକୁ ଦେବା ପାଇଁ କମିଶନର, ମେୟର ବା କୌଣସି ଅଥରିଟି ରାଜି ହେଉନାହାନ୍ତି। ତେଣୁ ତାଙ୍କ ପରିବାରକୁ ମଧ୍ୟ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଆଉ ଏଭଳି ଘଟଣା ଯେମିତି ଦ୍ୱିତୀୟବାର ବା ଘଟିଲେ କ'ଣ ପଦକ୍ଷେପ ନିଆଯାଉ, ସେଇଟା ମଧ୍ୟ କୋର୍ଟରେ ଆଫିଡେଭିଟ୍ ଦେଇ ଜଣାନ୍ତୁ।
ବଣ୍ଟି ଚୌହାନ। ସେ ଆମର ପିଲା ଥିଲା, ଆମ ପାଖରେ ଆସିଥିଲା। ସେ ସେପଟେ ଯାଉଥିଲା, ନାଳ ଫାଳ କିଛି ଇଏ ଡ୍ରେନ୍ କିଛି ଦେଖାଯାଉନଥିଲା, ବହୁତ ବର୍ଷା ହେଇଥିଲା ସେଦିନ। ଆଉ ସେ ତାର ଗୋଡ଼ ଖସି ଯାଇଥିଲା ଡ୍ରେନ୍ ଭିତରେ। ସେ ତାକୁ ଜଣା ପଡ଼ିଲା ନାହିଁ ସେ ଡ୍ରେନ୍ କେଉଁଠି ଅଛି କି ପାଣି କେଉଁଠି ଅଛି, ବାଟ କେଉଁଠି ଅଛି, ସେ ଦେଖିପାରିଲାନି। ସେ ଡ୍ରେନ୍ରେ ଖସିକି ପଡ଼ିଲା। ହଁ, ଡେଥ୍ ହେଇଯାଇଛି।
ଆଚ୍ଛା, CMC ତରଫରୁ କିଛି
କିଛି କ୍ଷତିପୂରଣ କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଡ୍ରେନ୍ରେ କାମ ହେବ, ତାକି ଏମିତିଆ ଘଟଣା और ଘଟେ ନାହିଁ। ଆମର ତ ପିଲା ସେ ଚାଲିଯାଇଛି, ଚାଲିଯାଇଛି, ତାର କିଛି କିନ୍ତୁ କ୍ଷତିପୂରଣ ଚାହୁଁଛି ଆଉ ତା ଡ୍ରେନ୍ରେ କାମ ଚାହୁଁଛି।